ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଥମେ ବିଶ୍ୱ ପଖାଳ ଦିବସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ। ଆମ ଓଡ଼ିଆଙ୍କ ପାଇଁ ସବୁଦିନ ତ ପଖାଳ ଦିବସ, କିନ୍ତୁ ଆଜି ବିଶ୍ୱ ସାରା ଯେହେତୁ ପଖାଳ ଦିବସ ପାଳନ କରୁଛି, ଆମେ ବି କେମିତି ରହିଯିବା? ତ ଆମେ ବି ଚାହିଁଲୁ ପଖାଳ ଦିବସରେ ଆମେ ବି ଘରେ ଟିକେ ପଖାଳ ବନେଇବୁ। ଆଉ ସେଇଥିପାଇଁ ଜୋରସୋରରେ ସକାଳୁ ଆଜି ପ୍ରିପାରେସନ୍ ଚାଲିଛି। ସୀନା ତାଙ୍କର ପଖାଳ ବନେଇବାରେ ବ୍ୟସ୍ତ। ପଖାଳ ତ ସବୁଦିନ ବନା ହେଉଛି, କିନ୍ତୁ ଆଜିର ପଖାଳ ଦିବସ ଉପଲକ୍ଷେ ସେଟା ଟିକେ ନିଆରା ଢଙ୍ଗରେ କରାହେଉଛି। ତା ସହିତ ବଡ଼ି ଚୋରା, ଶାଗ ଭଜା, କଖାରୁ ପତ୍ର ପିଠା ସବୁ ଜିନିଷ ରହିଛି। ତ ଆଜିର ଭିଡ଼ିଓରେ ସବୁ କିଛି ଦେଖିବା। ତ ଆଉ ଡେରି ନକରି ଚାଲନ୍ତୁ ଯିବା, ଆଜିର ପଖାଳ ଦିବସରେ ପଖାଳ କେମିତି ବନା ହେଉଛି ସେସବୁ ଜିନିଷ ଦେଖିବା। ଆଉ ସୀନା କେମିତି ବନାଉଛନ୍ତି, କ'ଣ କ'ଣ ସବୁ କରିସାରିଲେଣି, ଆଉ କ'ଣ କ'ଣ ବାକି ଅଛି, ସବୁ ଆଜି ଏଇ ଗୋଟିଏ ଭିଡ଼ିଓରେ ଦେଖିବା ଆଉ ପଖାଳ ଦିବସ ବନେଇବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ମାନେ ବର୍ତ୍ତମାନ ଆମେ ରୋଷେଇ ଘରକୁ ଆସିଲୁ ଭାରି, ଆଉ ସୀନା ଏଠି ବସିକି ପଖାଳ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ତାୱାରେ ସେ କିଛି ବନଉଛନ୍ତି। କ'ଣ କ'ଣ ବନେଇ ସାରିଲଣି ଟିକେ କୁହ। ତାହେଲେ ସାଙ୍ଗମାନେ, ଆପଣମାନଙ୍କୁ ସ୍ପିକରରେ ଟାଣିଥିବ କି ନାହିଁ କହିପାରିବିନି। ଏଇଠି ଦେଖନ୍ତୁ, ପଖାଳ ଅଛି, ପଣସ ତରକାରୀ, ସବୁ ପ୍ରିପାରେସନ୍ ଚାଲିଛି। ଆପଣ ଏବେ ଦେଖେଇବିନି, ଆପଣ ଭିଡ଼ିଓକୁ କେବଳ ଆଗକୁ ଦେଖୁଥାନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇଛନ୍ତି। ତା ଭିତରେ ଏପଟେ ଦେଖନ୍ତୁ, ଛୁଙ୍କ ମାରିବା ପାଇଁ ସବୁ ରଖିଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଆକୁ ଆକୁ ଦେଖନ୍ତୁ କ'ଣ କେମିତି ହେଉଛି। ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଯିବା ଦେଖିବା। ଟୋଟାଲ୍ ପ୍ରିପାରେସନ୍ ପୁରା ଚାଲିଛି ପୁରା ଫୁଲ୍ ଦମ୍ରେ। ଦେଖନ୍ତୁ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଆଉ ଏପଟେ ପୋଦିନା ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଆମ୍ବ କଷି ଅଦା ସବୁ ରଖାହେଇଛି। ଏଇଟା ବୋଧେ ଛୁଙ୍କ ମରା ହେବ ନାଇଁ କି? ତାହେଲେ ଛୁଙ୍କ ମାରିବା ପାଇଁ ସେ ବର୍ତ୍ତମାନ ବନଉଛନ୍ତି, ତାର ପ୍ରିପାରେସନ୍। ଆଉ ସେପଟେ ପିତ୍ତଳ କଂସାରେ ପଖାଳ ବାଢ଼ିକି ରଖିଛନ୍ତି। ତ ଦେଖନ୍ତୁ କେଉଁଭଳି ଭାବରେ ଛୁଙ୍କ ମରା ହେଉଛି। ଓ କି ସାଉଣ୍ଡ, ମସ୍ତ ସାଉଣ୍ଡ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପଖାଳର କଲରଟା ଦେଖନ୍ତୁ। ପୋଦିନା ପତ୍ର ପଡ଼ିଗଲା, କଞ୍ଚା ଲଙ୍କା ବି ପଡ଼ିଗଲା, ଆମ୍ବ କଷି ଅଦା ପଡ଼ିଗଲା, ତାପରେ ଧନିଆ ପତ୍ର ବି ପଡ଼ିଯିବ ଏବେ। ଧନିଆ ପତ୍ର ବି ପଡ଼ିଗଲା, ଆଉ ଲେମ୍ବୁ ତ କଟା ହେଇଛି, ପଡ଼ିଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, ପଖାଳର କଲରଟା କେତେ ସୁନ୍ଦର ଭାବରେ। ପଖାଳ ଆମର ଓଡ଼ିଆଙ୍କ ଜୀବନ ଏଇ ପଖାଳ। ତ ଆଉ ତାପରେ ପରେ ସେପଟୁ ସବୁ ଜିନିଷ ବନା ହେଇକି ରଖାହେଇଛି। ଖାଇଲା ବେଳେ ଦେଖେଇବି ଆପଣମାନଙ୍କୁ ସବୁ। ଆଉ ତ ସେ ବଢ଼ାବଢ଼ି ଚାଲୁ, ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ପଖାଳ ଖାଇବା ପାଇଁ ବର୍ତ୍ତମାନ ଆସନ ପଡ଼ିଗଲା। ଆଉ ଏପଟେ ସୀନା ବି ଆମର ପଖାଳ ସହିତ ପତ୍ର ବି ପକେଇ ସାରିଲେଣି ଖାଇବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବସିଗଲି, ଆଉ ଏପଟେ ସୀନା ଦେଖନ୍ତୁ ବଢ଼ା ବଢ଼ି ସବୁ କରୁଛନ୍ତି। ଦେଖନ୍ତୁ, ପଖାଳରେ ବର୍ତ୍ତମାନ ଧନିଆ ପତ୍ର, ଜାଣିଲେ କି, ଧନିଆ ପତ୍ର ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ସବୁ ପଡ଼ିଗଲା। ଆଉ ତା ସହିତ ଦହିଟା ଖାଲି ବାକି ଥିଲା, ଦହିଟା ବର୍ତ୍ତମାନ ପକାଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦହି ଅଛି, ଆଉ ପଖାଳରେ ମୁଁ ବର୍ତ୍ତମାନ ତାକୁ ମିଶେଇଦେଲି। ଆଉ ଚଟକି ଦହି ହେଇଯିବ ସାଙ୍ଗମାନେ। ଆଉ ପତ୍ର ବି ଏପଟେ ଦେଖନ୍ତୁ ପଡ଼ିଯାଇଛି। ସବୁ ବାଢ଼ାବଢ଼ି ଏବେ ବର୍ତ୍ତମାନ ହବ। ଦେଖିବା କ'ଣ କ'ଣ ସବୁ ବଢ଼ାବଢ଼ି ହେଉଛି। ଆଉ ସୀନା ପୁରା ଲାଗିଛନ୍ତି ବାଢ଼ାବଢ଼ିରେ। ଆପଣମାନଙ୍କୁ ସବୁ ଗୋଟି ଗୋଟି କରି କହିବି କ'ଣ କ'ଣ ବାଢ଼ା ହେଇଛି। ପ୍ରଥମେ ତ ଆପଣମାନଙ୍କୁ ଦେଖନ୍ତୁ ଏଇଠି ପଖାଳଟା। ପଖାଳଟା ସାଙ୍ଗମାନେ ଦହି ପଖାଳ, ତା ସହିତ ଛୁଙ୍କ ମାରା ହେଇଛି। ସେସବୁ ଆମର ଯାହା ଯାହା ଯେମିତି ପଡ଼ିକି ଛୁଙ୍କ ମାରିବା କଥା ସବୁ ଛୁଙ୍କ ମାରା ହେଇଛି। ଆଉ ସବୁ ଆଇଟମ୍ ଏଠି ସବୁ ଗୋଟେ ଗୋଟେ ସୀନା ବାଢ଼ୁଛନ୍ତି। ତ ବାଢ଼ାବୁଢ଼ି ସବୁ ସରିଯାଉ, ଆପଣମାନଙ୍କୁ ସବୁ ଦେଖେଇବି ଭଲ ଭାବରେ କ'ଣ କ'ଣ ସବୁ ହେଇଗଲା।
ବର୍ତ୍ତମାନ ରେଡ଼ି। ବିଶ୍ୱ ଯେଉଁଠି ଆଜି ପଖାଳ ଦିବସ ଆରମ୍ଭ କରୁଛି, ଆମେ ଓଡ଼ିଆ ହେଇକି ପଖାଳ କେମିତି ପୁଣି କରିବାନି କହିଲ? ପଖାଳ ହେଇଛି, ସବୁଦିନ ଘରେ ପଖାଳ ହେଉଛି, ସବୁଦିନ ପଖାଳ। ଆଉ ଆଜି ଯେହେତୁ ବିଶ୍ୱ ପୁରା ପଖାଳ ଦିବସ ପାଳନ କରୁଛି, ଆମେ ଓଡ଼ିଆ ହେଇକି ସେଥିପାଇଁ ଟିକେ ଅଧିକା ଭେରାଇଟିରେ ଆଜି ପୁରା ପଖାଳ ଆରମ୍ଭ କଲୁ। ତ ଦେଖୁଛି ଆଜିର ପଖାଳଟା କେମିତି ହେଉଛି। ଦେଖନ୍ତୁ, ପଖାଳ କଂସାଟା ଆମର ପୁରା ଦେଖନ୍ତୁ, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଛୁଙ୍କ ହେଇଛି ଭୃଷଙ୍ଗ ପତ୍ର ସହ, ଦହି ପଡ଼ିଛି, ଇଏ ସବୁ ରେଡ଼ି। ତା ସାଙ୍ଗକୁ ପଖାଳ ସାଙ୍ଗକୁ ଖଟା, ଧନିଆ ପତ୍ର, ସିଏ ବି ରେଡ଼ି। ତାପରେ ପଟେ ମାଛ ଭଜା ଦେଖନ୍ତୁ ରେଡ଼ି। ଏପଟେ ଦେଖନ୍ତୁ ସାଙ୍ଗମାନେ, ମିକ୍ସଚର ଅଛି। ଆମର ଓଡ଼ିଆଙ୍କର ମିକ୍ସଚର, ଯଦି ପଖାଳ ସହିତ କିଛି ତରକାରୀ ବି ନଥିବ ଘରେ, କିଛି ନହେଲେ ଆପଣ ମିକ୍ସଚର ଟିକେ ଧରି ଭାତ ଖାଇପାରିବେ। ତାପରେ ସାଙ୍ଗମାନେ, ଏଠି ବାଇଗଣ ଭଜା ହେଇଛି। ବାଇଗଣ ଭଜା ପୁରା ବହୁତ ସୁନ୍ଦର ଭାବରେ ଭଜା ହେଇଛି। ଏଇଠି ଦେଖନ୍ତୁ ସାଲାଡ଼ ଅଛି ଆମର। ତାପରେ ଅଛି ସାଙ୍ଗମାନେ ପଣସ ତରକାରୀ। ତାପରେ ଅଛି ସାଙ୍ଗମାନେ ପିଆଜ ଭଜା। ଏଇଟା ପିଆଜରେ ଗୋଟେ କରାହେଇକି ଗୋଟେ ଭଜାଟା ହେଇଛି। ଆଉ ତାପରେ ଏଇଠି ଅଛି ସାଙ୍ଗମାନେ କଖାରୁ ଫୁଲ ଭଜା, କଖାରୁ ଫୁଲକୁ ପିଠଉ ଦେଇକି କରାହେଇଛି। ଆଉ ତାପରେ ପାମ୍ପଡ଼, ଆଳୁ ଭର୍ତ୍ତା, ବାଇଗଣ ଚୋଖା, ଯେଉଁଟା ବାଇଗଣ ଟମାଟର ଚୋଖା ଯେଉଁଟା କହନ୍ତି। ତାପରେ ଶାଗ ଭଜା, ଛୁଇଁ ଭଜା। ତ ଏତିକି ସବୁ ଆଇଟମ୍ ସାଙ୍ଗମାନେ ଆଜି ପୁରା ଭାଗ୍ୟରେ ଅଛି ଖାଇବା ପାଇଁ। ଘରେ ଆମେ ଆଜି ସ୍ୱତନ୍ତ୍ର ପୁରା ବନେଇଛୁ ଆପଣଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଆପଣମାନେ ବି ଗୋଟିଏ ଦିନ ବର୍ଷକୁ ପଖାଳ ଦିବସ ଏଇଭଳି ଭାବରେ ଘରେ କରିକି ସମସ୍ତେ ପରିବାର ସହ ଖାଆନ୍ତୁ। ତ ମୁଁ ଆଜି ଆପଣଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ କରିଛି ଏସବୁ। ଆଜି ସିନାଙ୍କ ହାତରେ ସବୁ ଯାଦୁ ଅଛି। ଆଜି ସେସବୁ ପୁରା ସକାଳୁ ଆଜି ଲାଗିକି ଏସବୁ ପଖାଳ ଆଜି ବନେଇଛନ୍ତି। ତ ଆଉ ଲେଟ୍ କରିବାନି, ପଖାଳ ଆରମ୍ଭ କରିବା। କେମିତି କ'ଣ ଖିଆ ହେଉଛି ଆପଣଙ୍କ ସହିତ କଥା ତ ହେବେ ବହୁତ ସମୟ, କିନ୍ତୁ ଦେଖନ୍ତୁ, ପଖାଳ ଖାଇବା ପୂର୍ବରୁ ଲେମ୍ବୁ ଥିଲା, ଲେମ୍ବୁ ଚିପୁଡ଼ି ଦେଲି। ତାପରେ ପାଖରେ ଲୁଣ ଅଛି, ଜାଣିଲେ କି? ଲୁଣ ପ୍ରଥମେ ଲୁଣ ବି ଟିକେ ପକାଇଦେଲି। ଲୁଣ ପକାଇ ସାରିଲା ପରେ ସାଙ୍ଗମାନେ, ଏ ଲେମ୍ବୁକୁ ଏଇଠି ସାଇଡ଼୍ କରିଦେବା। ପୋଦିନା ପତ୍ର, ଏ ଯେଉଁ ଧନିଆ ପତ୍ର, ତାକୁ ପୁରା ଭଲ ଭାବରେ ଦଳିଦେବା। ଫ୍ଲେଭରଟା ଆସିବ ନା, ତ ଫ୍ଲେଭର ଆସିବା ପାଇଁ ଧନିଆ ପୋଦିନା ପତ୍ରକୁ ଭଲ ଭାବରେ ଦଳିଦେବା। କଞ୍ଚା ଲଙ୍କାଟା ଟିକେ ହାଲକା ଦେଇଦେବା, ନହେଲେ ବେଶୀ ରାଗ ହେଲେ ଖାଇପାରିବେନି ପଖାଳଟା, ମାନେ ପ୍ରବଳ ରାଗ ହେବ। ସେଥିପାଇଁ ହାଲକା ଟିକେ ଇଏ କରିଦେବା। ଦଳିଦେଲି। ତାପରେ ଭଲ ଭାବରେ ଦହିଟାକୁ ବି ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ୟାର ସବୁ ଶ୍ରେୟ ସାଙ୍ଗମାନେ ସବୁ ଯିବ ଆମର ସିନିଆ ମ୍ୟାଡ଼ାମଙ୍କ ପାଇଁ। ଆଜି ପୁରା ଭଲ ଭାବରେ ପ୍ରସ୍ତୁତ କରିଛନ୍ତି। କେତେ ବଢ଼ିଆ ଦେଖନ୍ତୁ ଦେଖାଯାଉଛି। ଏବେ ତ ଆପଣମାନେ ଜାଣନ୍ତି, 2-3 ଦିନ ହେଲାଣି ଓଡ଼ିଶାରେ ଆମର ବର୍ଷା ହେଉଛି। ବର୍ଷା ପାଗରେ ଟିକେ କିନ୍ତୁ ପଖାଳ ଖାଇଲେ ଟିକେ ମାନ୍ଦାଳିଆ ଲାଗେ। ହେଲେ ବି କ'ଣ କରିବା, ପଖାଳ ଦିବସ ପାଳନ ହେଉଛି ମାନେ ବର୍ଷା ହଉ ଖରା ହଉ, ଆମର ତ ସବୁଦିନ ପଖାଳ, ଆଉ କ'ଣ। ତ ପଖାଳ ରେଡ଼ି ହେଇଗଲା। ଏପଟେ ମାଛ ଭଜା ଏସବୁ ଅଛି। ତ ବହୁତ ଆଇଟମ୍, ମୁଁ ତ ଏତେ ସବୁ ଖାଇପାରିବିନି, ତଥାପି ଯେତିକି ଖାଇବା କଥା ଆରମ୍ଭ କରୁଛି। ଆଉ ହଉ, ଆରମ୍ଭ କରିବା ସାଙ୍ଗମାନେ। ଆଉ ଜୟ ମା ଅନ୍ନପୂର୍ଣ୍ଣା। ସ୍ୱାଦ ପୁରା ଲାଜବାବ। ମାନେ ପଖାଳରେ ଇଏ ହେଲା ବାସି ପଖାଳ, ଜାଣିଲେ କି? ଆଉ ଘରୋଇ ଚାଉଳ, ଘରୋଇ ଚାଉଳର ବାସ୍ନା ଟିକେ ଅଲଗା, ସେଥିରେ ଦହି ଫହି ପଡ଼ିଛି। ବାଇଗଣ ଭଜା, ଆଳୁ ବାଇଗଣ ଚୋଖା। ସାଙ୍ଗମାନେ, ଶାଗ ଭଜା ଟିକେ ଖାଇଦେବା। ଶାଗ ଭଜା, ସଜନା ଛୁଇଁ। ସଜନା ଛୁଇଁ କାମୁଡ଼ିବା ପାଇଁ ଅଧଘଣ୍ଟା ଲାଗୁଛି। ପଣସ ତରକାରୀଟା ପୁରା ଚିକେନ ଭଳିଆ ଦେଖାଯାଉଛି, ହେଲେ ଟେଷ୍ଟ କେମିତି ହେଇଛି କେଜାଣି। ଚିକେନ ଭଳିଆ ଦେଖାଯାଉଛି କିନ୍ତୁ ମଟନ ଭଳିଆ ଲାଗୁଛି। ଓହୋ, ସାଙ୍ଗମାନେ, ଏ ଯେଉଁ ପଖାଳ ସବୁଦିନ ଖାଇବାର ଗୋଟେ ଟେଷ୍ଟ, ଆଜି ମାନେ କହିହେବନି। ଦହି ଫହି ପଡ଼ିକି ଯେଉଁ ଫୁଟଣ ଆଉ ସୋରିଷ, ପୁଦିନା, ଭୃଷଙ୍ଗ ପତ୍ର, ତା ଫ୍ଲେଭର ମସ୍ତ ଆସୁଛି। ତା ସାଙ୍ଗକୁ ମାଛ ଭଜା, ବୋପା ମା! ଇଏ ହେଲା ଆମର ବନ୍ଧ ମାଛ ମାଡ଼ ହେଇଥିଲା।
ସାଙ୍ଗମାନେ, ସବୁ ଆଇଟମ୍ ଭଲ ହେଇଛି। ମିକ୍ସଚର ଟିକେ ଖାଇଦେବା। ଏ ଦେଖନ୍ତୁ, କେତେ ସୁନ୍ଦର କଖାରୁ ଫୁଲ ଭଜାଟା ହେଇଛି। ଓ, ପୁରା ସୁପର ହିଟ୍, ବ୍ଲକବାଷ୍ଟର। ତ ପାମ୍ପଡ଼ ସାଙ୍ଗମାନେ ବଢ଼ିଆ ହେଇଛି। ଯେଉଁ ଖଟାଟା ଦଳା ହେଇନଥିଲା, ଖଟାଟା ସାଙ୍ଗମାନେ ଟିକେ ଦଳିଦେବା। ଟିକେ ତୋରାଣି ଦେଇଦେଲି, ଲୁଣ ଟିକେ ପକେଇଦେଲି, ଗୋଟେ ଦଳା ମକଚା କରିଦେଇକି କଞ୍ଚା ଲଙ୍କା ଟିକେ ଦଳିଦେବା। ଆଜି ପୁରା ଖାଇବାଟା ପୁରା ଜମିଗଲା। ଆଉ ମାନେ ଯେଉଁ ନିଦଟା ହବ ୟା ପରେ ଖାଇଲା ପରେ, ସିଏ ପୁରା 7 ରାତି ଶୋଇଲା ଭଳିଆ ନିଦ। ଓହୋ, ଟିକେ ଡିଷ୍ଟର୍ବ କରୁଛି। ଆହା, ମୋ ପଖାଳ କଂସା, ମାନେ କ'ଣ କହିବି ଆଉ। ସାଲାଡ଼ଟା ଖାଇନି, ଖାଇକି କହୁଛି ରୁହ। ବଢ଼ିଆ କଖାରୁ ପତ୍ର ଫୁଲ ବଢ଼ିଆ, ଶାଗ ବଢ଼ିଆ, ମାଛ ଭଜା ବଢ଼ିଆ। ତ ସାଙ୍ଗମାନେ, ପଖାଳଟା ଆଜି ମୋ ବଢ଼ିଆ ହେଲା। ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଘରେ ପଖାଳ ଦିବସ କରନ୍ତୁ। ଆମ ଓଡ଼ିଆର ପରମ୍ପରା, ଆମ ଓଡ଼ିଶାର ପରମ୍ପରାକୁ ଆଗକୁ ନିଅନ୍ତୁ। ଆଉ ଏଇ ବାହାରୁ ଆପଣଙ୍କର ଅଲଗା ରାଜ୍ୟର ସାଙ୍ଗସାଥିଙ୍କୁ ଡାକିକି ଆପଣ ପଖାଳ ଦିବସ କରନ୍ତୁ, ଯେମିତିକି ସେମାନେ ତାଙ୍କ ରାଜ୍ୟକୁ ଗଲେ ଆମ ପଖାଳ ଦିବସ ବିଷୟରେ ଯେମିତି ଗୁଣଗାନ କରିବେ। ତ ସେଇଭଳି ହିସାବରେ ମୁଁ ଆଜି ୟୁଟ୍ୟୁବ୍ ମାଧ୍ୟମରେ ପଖାଳ ଦିବସର ଆଡ଼ଭର୍ଟାଇଜ୍ କଲି ବା ପ୍ରଚାର କଲି। ଆପଣମାନେ ଦେଖନ୍ତୁ କିମ୍ବା ଓଡ଼ିଶା ବାହାରୁ ଦେଖନ୍ତୁ, ଇଣ୍ଡିଆ ବାହାରୁ ଦେଖନ୍ତୁ, ଯିଏ ବି ଦେଖିବେ ଏଇ ଭିଡ଼ିଓ ନିଶ୍ଚିତ ଭାବେ ପସନ୍ଦ ଆସିବ ବୋଲି ମୋର ଆଶା। ତେଣୁ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ଆମେ ଶେଷ କରୁଛୁ। ଖାଇବା ତ ଏମିତି ଜାରି ରହିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। କମେଣ୍ଟ ବକ୍ସରେ ଆମର କମେଣ୍ଟ ଆପଣ କରିବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ ବି ମନେଇକି କରିବେ। ତ ଆଜିର ଭିଡ଼ିଓ ସାଙ୍ଗମାନେ ରଖୁଛୁ, ପଖାଳ ଖାଉଛୁ, ଆଉ କ'ଣ କହିବି ଠାକୁରଙ୍କ ନା। ତ ବାଏ ବାଏ, ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓ। ଆଉ ତ ଖାଇବା ଆଉ।